ଆସନ୍ତା 16ରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ତାପରେ ଦିନେ ଛାଡ଼ି ଦିନେ 5ଟି ପର୍ଯ୍ୟାୟରେ ହେବ ମତଦାନ। 24 ତାରିଖରେ ଭୋଟ ଗ୍ରହଣ ସରିବା ପରେ 26, 27, 28 3 ଦିନ ଚାଲିବ ଗଣତି। ତେବେ ଏଥର ବୁଥରେ ଗଣତି ନ ହୋଇ ବ୍ଲକରେ ସେଣ୍ଟ୍ରାଲ କାଉଣ୍ଟିଂ ହେବ। କେମିତି ହେବ ଗଣତି, କ'ଣ ରହିଛି ବ୍ୟବସ୍ଥା, କିଭଳି ସୁରକ୍ଷିତ ରହିବ ଭୋଟ ବାକ୍ସ, ପୁରା ପ୍ରକ୍ରିୟାକୁ ନେଇ ଭିଡିଓ ଜାରି କରିଛନ୍ତି ନିର୍ବାଚନ କମିଶନ। ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ମତଦାନ ହେବ। ଏହାପରେ ଭୋଟ ବାକ୍ସଗୁଡ଼ିକ ବ୍ଲକ ସଦର ମହକୁମା ଷ୍ଟ୍ରଙ୍ଗ ରୁମ୍କୁ ନିଆଯିବ। ଷ୍ଟ୍ରଙ୍ଗ ରୁମ୍ ଚାରିପାଖରେ ପୋଲିସ ମୁତୟନ ସହ ଭିତରେ ଓ ବାହାରେ ସିସିଟିଭି ଲାଗିବ। 26 ତାରିଖରେ 315 ଜିଲ୍ଲା ପରିଷଦ ଓ ଏହା ଅନ୍ତର୍ଗତ ପଞ୍ଚାୟତର ଗଣତି ହେବ। 27ରେ 307 ଓ 28ରେ 231 ଜିଲ୍ଲା ପରିଷଦ ଜୋନ୍ର ଗଣତି କରାଯିବ। ପ୍ରତି ପଞ୍ଚାୟତ ଲାଗି ଗୋଟିଏ ଲେଖାଏଁ ଟେବୁଲ ରହିବ। ଆଉ ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, 2 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ଓ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରହିବେ। ଗଣତି ବେଳେ ପ୍ରାର୍ଥୀଙ୍କ ଏଜେଣ୍ଟ ଉପସ୍ଥିତ ରହିବେ। ଏପଟେ ୱାର୍ଡ ମେମ୍ବର ଲାଗି ହଳଦିଆ, ସରପଞ୍ଚ ଲାଗି ଗୋଲାପୀ, ସମିତି ସଭ୍ୟ ଲାଗି ନୀଳ ଓ ଜିଲ୍ଲା ପରିଷଦ ଲାଗି ଧଳା ରଙ୍ଗର ବ୍ୟାଲେଟ୍ ପେପର ବ୍ୟବହାର ହେବ। ରଙ୍ଗ ଅନୁସାରେ ବ୍ୟାଲେଟ୍କୁ ସଜଡ଼ାଯିବା ପରେ ଗଣତି ହେବ। ମୋହର ନଥାଇ ବ୍ୟାଲେଟ୍ ଖାଲି ଥିଲେ, ଏକାଧିକ ପ୍ରାର୍ଥୀଙ୍କ ଚିହ୍ନରେ ମୋହର ଲାଗିଥିଲେ, କେଉଁ ଚିହ୍ନରେ ଭୋଟ ଦେଇଛନ୍ତି ତାହା ସ୍ପଷ୍ଟ ନଥିଲେ କିମ୍ବା ବ୍ୟାଲେଟ୍ ଚିରିଥିଲେ ଭୋଟକୁ ଅବୈଧ ବିବେଚନା କରାଯିବ। ପୁରା ଗଣତି ପ୍ରକ୍ରିୟା ଉପରେ ସିସିଟିଭିର ନଜର ରହିବ।
ସୋ 26, 27, 28 ଆମର କାଉଣ୍ଟିଂ ରହୁଛି। ସୋ ଯେଉଁ 16 ତାରିଖରୁ 26 ସୁଦ୍ଧା 10 ଦିନ ଆମର ଷ୍ଟ୍ରଙ୍ଗ ରୁମ୍ ଯେଉଁ ଯେଉଁ ବ୍ଲକରେ ହେଲା, ସବୁ ବ୍ୟାଲେଟ୍ ବକ୍ସେସ୍ ଆମେ ଷ୍ଟ୍ରଙ୍ଗ ରୁମ୍କୁ ଆଣିବୁ ବ୍ଲକ ହେଡ଼କ୍ୱାର୍ଟରରେ ଆଣ୍ଡ ସିଲ୍ରେ ରହିବ। CCTV camera installation mandatory ରହୁଛି। ଆମର ସବୁ ବ୍ଲକରେ ଇନଷ୍ଟଲେସନ୍ ହେଇଯାଇଛି। ସିକ୍ୟୁରିଟି ଆରେଞ୍ଜମେଣ୍ଟ ଦିଆଯିବ ପୁରା 24/7।
ଏଣେ ପ୍ରଥମ ପର୍ଯ୍ୟାୟ ଭୋଟ ସରିବାର 10 ଦିନ ପରେ ହେବ ଗଣତି। ସେ ଦୃଷ୍ଟିରୁ ଭୋଟ ବାକ୍ସର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଯେଉଁଠି ଶାସକ ଦଳର ହାରିବା ଆଶଙ୍କା ଥିବ, ସେସବୁ ସ୍ଥାନରେ ବିଜେଡି ଗଡ଼ବଡ଼ କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ ସବୁ ସ୍ୱଚ୍ଛତାର ସହ ହେବ ବୋଲି କହିଛି ବିଜେଡି।
ଯେଉଁଠି ହାରିଯିବାର ଭୟ ଥିବ ଶାସକ ଦଳର, ସେଠି ଭୋଟ ବାକ୍ସକୁ ଆଣିକିରି ବ୍ଲକ ଅଫିସରେ ଏପଟ ସେପଟ କରିବାର କୌଣସି ଅସୁବିଧା ନାହିଁ, କରିଦେଇପାରିବେ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରହିବ, କାରଣ ଏଠି ସମ୍ଭବ ନୁହେଁ ପ୍ରାର୍ଥୀ ଇଏ 16 ଦିନ 12 ଦିନ ଧରିକିରି ଏଠି ବ୍ଲକରେ ଆସି ଜଗିବା ପାଇଁ।
ଯେ ଭୋଟ ବାକ୍ସକୁ ସେମାନେ ଆଣିକି ଯେଉଁ ଜାଗାରେ ରଖିବେ ଏବଂ ସେ ଜାଗାରେ ତାକୁ ସୁରକ୍ଷା ପ୍ରଦାନ କରିବେ ଆଗାମୀ 10 ଦିନ ପାଇଁ ଏବଂ ତାପରେ ଯାଇ କାଉଣ୍ଟିଂ ହେବ, ଇଏ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସମସ୍ତଙ୍କ ମନରେ। ସେ ଆସିଓର କରିବା ଉଚିତ ଯେ ଏହାର ସୁରକ୍ଷା ପାଇଁ କେବଳ ଲୋକାଲ ପୋଲିସ ନୁହଁ, ବାହାରୁ ଡେପୁଟ କରିବା ଉଚିତ ସୁରକ୍ଷା ଅଧିକାରୀ।
କାଉଣ୍ଟିଂରେ କେବେ ବି ଗୋଳମାଳ ହେବାର ପରିସ୍ଥିତି ଉପୁଜିବ ନାହିଁ, କାହିଁକି ବ୍ୟାଲେଟ୍ ପେପରରେ ହେଉଛି, ପୁଣି ସବୁ ସିଲ୍ ହେବ, ପ୍ରିଜାଇଡ଼ିଂ ଅଫିସର ମାନେ ରହିବେ, ସିଲ୍ କରିବେ, ତାପରେ ବ୍ଲକ ଅଫିସରେ ସମସ୍ତଙ୍କ ସାମ୍ନାରେ ଗଣତି ହେବ। ଏଇଟା ଯଦି ଅଭିଯୋଗ ହେଉଛି, ତାର ଅର୍ଥ ସେମାନେ ଜାଣି ସାରିଲେଣି ଯେ ସେମାନେ ପୁରା ମୂଳ ପଛଉଛନ୍ତି, ସେଥିପାଇଁ ଅଭିଯୋଗ ଆରମ୍ଭରୁ କରିଦେଇଛନ୍ତି।
ଏଣେ ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ ଲାଗି ନିର୍ବାଚନ କମିଶନଙ୍କ ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥରେ ଭିଡିଓଗ୍ରାଫି ବ୍ୟବସ୍ଥା କରାଯାଇଛି। ରାଉରକେଲାରୁ ପବନ ତିୱାରୀ, କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।